ରାୟଗଡ଼ା ସହରର ରୋହିତ କଲୋନୀ ଷ୍ଟଟ୍ ଲାଇନ୍ରେ ରହୁଥିବା ସ୍ଥାନୀୟ କୋରାପୁଟ ଛକ ନିକଟରେ ଥିବା ଶିବ ମନ୍ଦିରର ପୂଜକ ବି ଗଣେଶ ଶର୍ମାଙ୍କ ଘରେ ଗତ ରବିବାର ଦିନ ଘରେ ତାଲା ପକାଇ ପୂଜାରୀ ଗଣେଶ ଓ ତାଙ୍କ ବୃଦ୍ଧା ମା ଆନ୍ଧ୍ରପ୍ରଦେଶର ପାଲକୋଣ୍ଡାରେ ରହୁଥିବା ନିଜ ସମ୍ପର୍କୀୟଙ୍କ ଘରକୁ ଯାଇଥିଲେ। ସକାଳେ ରାୟଗଡ଼ାକୁ ଫେରି ନିଜ ଘରେ ପହଞ୍ଚିଥିଲେ। ତେବେ ଘର ମୁଖ୍ୟ କବାଟ ଭାଙ୍ଗିଥିବା ଦେଖିବାକୁ ପାଇ ଘରେ ଚୋରି ହୋଇଥିବା ଜାଣିବାକୁ ପାଇ ତୁରନ୍ତ ରାୟଗଡ଼ା ଥାନା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ରାୟଗଡ଼ା ଏସ୍ଡିପିଓ ଦିବ୍ୟଜ୍ୟୋତି ଦାସ, ଥାନା ଅଧିକାରୀ ରଶ୍ମିରଞ୍ଜନ ପ୍ରଧାନ, ସବ୍ ଇନ୍ସପେକ୍ଟର ମାନସ କୁମାର ସାହୁ ଏବଂ ଡଗ୍ ସ୍କ୍ୱାଡ୍ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଘରେ ବିକ୍ରି ସମ୍ବନ୍ଧୀୟ ରଖାଯାଇଥିବା ନଗଦ 30 ଲକ୍ଷ ଟଙ୍କା ସମେତ 10 ତୁଳା ସୁନା ଓ ରୂପା ଅଳଙ୍କାରକୁ ଦୁର୍ବୃତ୍ତମାନେ ଚୋରି କରି ନେଇଥିବା ପୂଜକ ଗଣେଶ ପୋଲିସକୁ ଜଣାଇଥିଲେ। ଡଗ୍ ସ୍କ୍ୱାଡ୍ର ଅନୁସନ୍ଧାନୀ କୁକୁର ଘଟଣାସ୍ଥଳରେ ରୋହିତ କଲୋନୀରୁ ଆସି ସିଧା ଅଭିଯୋଗକାରୀଙ୍କ ବଡ଼ ଭାଇ ପୂଜକ ବି ସାଇ ଶର୍ମା ରହୁଥିବା କୋରାପୁଟ ଛକ ନିକଟସ୍ଥ ଶିବ ମନ୍ଦିର ପରିସରରେ ଥିବା ଘରେ ପହଞ୍ଚିଥିଲା, ଯାହାକୁ ନେଇ ପ୍ରାଥମିକ ତଦନ୍ତରେ ପୋଲିସ ବଡ଼ ଭାଇ ସାଇ ଉପରେ ସନ୍ଦେହ କରିଥିବା ବେଳେ ସାଇଙ୍କ ଘରୁ ପୋଲିସକୁ କୌଣସି ସୁରାକ ମିଳିପାରିନଥିଲା। ପରେ ପୋଲିସ ସେଠାରୁ ଫେରିଆସିବା ବେଳେ ତଦନ୍ତ ଜାରି ରହିଛି ଏବଂ ଯଥାଶୀଘ୍ର ଚୋରି ଘଟଣାର ସମ୍ପୃକ୍ତ ଦୁର୍ବୃତ୍ତମାନଙ୍କୁ ଗିରଫ କରାଯିବ ବୋଲି ଏସ୍ଡିପିଓ ଦିବ୍ୟଜ୍ୟୋତି ଦାସ ସୂଚନା ପ୍ରଦାନ କରିଛନ୍ତି। କିନ୍ତୁ ରାୟଗଡ଼ା ସହରରେ ଗତ କିଛି ମାସ ଧରି ହେଉଥିବା ଚୋରି ମାମଲାଗୁଡ଼ିକରେ ଦୁର୍ବୃତ୍ତମାନଙ୍କୁ ଧରିବାରେ ପୋଲିସ ବିଫଳ ହୋଇଛି। ରାୟଗଡ଼ାରୁ ଜି ଉଦୟ କିରଣଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।